ବର୍ଷା ବଢ଼ାଉଛି ଚାଷୀଙ୍କ ଚିନ୍ତା। ଶୁଖିଲା ପଡ଼ିଛି ଚାଷ ଜମି। କେନାଲରେ ପାଣି ନ ଆସିବାରୁ ଏବେ ଏପରି ଅବସ୍ଥା ଉପୁଜିଛି। ବର୍ଷା ଆରମ୍ଭରୁ ଚାଷୀ ତଳି ପକାଇଥିଲା, ହେଲେ ତଳି ରୋଇବାକୁ ଚାଷ ଜମିରେ ପାଣି ନ ଆସିବାରୁ ଏବେ ମୁଣ୍ଡରେ ହାତ ଦେଇ ଚାଷୀ ବସିଛି।
ଇଆଡ଼େ କିଛି ବର୍ଷା ହେଉନାହିଁ, ଶୁଖିଯାଇଛି ତଳିଟା, ବୁଢ଼ା ହେଇଗଲାଣି। କେଲାନ ଯେଉଁଟା ଛାଡ଼ିছে, ଇଏ କେଲାନ ଖୋଳା ହେଇଛି, ସେଠି ପାଣି ନାହିଁ, ବିଲକୁଲ ପାଣି ଆସୁନାହିଁ, କିଛି ନାହିଁ। କେତେବେଳେ ଆମେ ଚାଷ କରିବୁ? ଗୋଟେ ବର୍ଷ ଆମେ ଚାଷ କଲେ ଆମ ପରିବାର ବଞ୍ଚି ପାରୁଥିଲୁ। ଏ ବର୍ଷ କିସ କରିବୁ? ଆମର ମୁଣ୍ଡ ପୁରା ପାଗଳ ହେଇଯାଇଛି। ଲୋନ୍ ବାଡ଼ି କରି ଆମେ ଏଠି ଆମେ କ'ଣ କରି ସେ ଲୋନ୍କୁ ଧାର କରି ସୁଝି ପାରିବୁ? ଆମେ ଏଠି ରହିକରି ଆମର ଲାଭ କ'ଣ ହେବ?
ମୌସୁମୀ ବର୍ଷା ଅଭାବ ଯୋଗୁଁ ଚାଷୀକୂଳ ଏବେ ଚିନ୍ତାରେ। ଜଳବାୟୁ ପରିବର୍ତ୍ତନର ସିଧାସଳଖ ପ୍ରଭାବ ଚାଷୀ ଉପରେ ପଡ଼ିଛି। ଉମରକୋଟ ବ୍ଲକରେ ଗତ ବର୍ଷ ଜୁନ୍ ମାସ ବେଳକୁ 150 ମିଲିମିଟର ବର୍ଷା ହୋଇଥିଲା, କିନ୍ତୁ ଚଳିତ ବର୍ଷ 120 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ସେହିଭଳି ଭାସ୍କେଲ ଡ୍ୟାମ୍ରୁ ଯେଉଁ ଦୁଇଟି କେନାଲ ବାହାରିଛି, ତାହା 4250 ହେକ୍ଟର ଜମିକୁ ପାଣି ଯୋଗାଇ ପାରିବ ବୋଲି ଆକଳନ କରାଯାଇଥିଲା। ହେଲେ ଗତ କିଛି ବର୍ଷ ହେବ କେନାଲର ଶେଷ ମୁଣ୍ଡକୁ ପାଣି ଆସିପାରୁନାହିଁ। ଫଳରେ ପାଣି ଟୋପେ ପାଇଁ ଚାଷୀ ହନ୍ତସନ୍ତ ହେଉଛନ୍ତି।
ଚାଷୀ ବର୍ତ୍ତମାନ ସଙ୍କଟପୂର୍ଣ୍ଣ ଅବସ୍ଥାରେ। ଧାନ ତଳି ପକେଇକି ଜମିରେ ଚାଷ କରିପାରୁନାହାନ୍ତି, କାରଣ ବର୍ଷା ନଥିବା ଯୋଗୁଁ। ଆଉ ଲିଫ୍ଟ ପଏଣ୍ଟ ଯାକ ବି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ହେବା କଥା, ସେଇଟା ବି ପରିପୂର୍ଣ୍ଣ ନାହିଁ ଏ ଅଞ୍ଚଳରେ। ତେଣୁ ଏ ବର୍ଷ ଚାଷୀ ନିଶ୍ଚୟ ଯଦି ଆଉ ଗୋଟେ 15-20 ଦିନ ଭିତରେ ଯଦି ବର୍ଷା ନ ହୁଏ, ତାହେଲେ ଡ୍ରଟ୍ର ସମ୍ମୁଖୀନ ହେବାକୁ ବାଧ୍ୟ ହେବେ। ଆଉ ବର୍ତ୍ତମାନ ଯେଉଁ ଡ୍ୟାମ୍ର ପରିସ୍ଥିତି, ଚାରିପାର୍ଶ୍ୱରେ ଲୋକ ମାଡ଼ି ବସିକିରି ଚାଷ କରିଲେଣି। ପୁନରୁଦ୍ଧାର କରିବାକୁ ବାଧ୍ୟ। ସେଇଟା ପୁନରୁଦ୍ଧାର କରିକିରି ଗଭୀର କଲେ ନିଶ୍ଚୟ ପାଣି ରହିବ ଏବଂ ଚାଷୀ ଉପକୃତ ହେବ।
ପ୍ରତିବର୍ଷ କେନାଲ ମରାମତି ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ କେବଳ ଲାଭ ଉଠାଉଛନ୍ତି ଅଧିକାରୀ ଏବଂ ଠିକାଦାର। ଏନେଇ ଆମେ ଡ୍ୟାମ୍ ସହକାରୀ ଯନ୍ତ୍ରୀ ରେଣୁକା ଠାକୁରଙ୍କୁ ପଚାରିବାରୁ ସେ କହିଛନ୍ତି, ଲୋକମାନେ ଡ୍ୟାମ୍ର କିଛି ଅଂଶ ନିଜ କବ୍ଜାରେ ରଖିଛନ୍ତି। ସେ ସବୁର ପୁନରୁଦ୍ଧାର କରାଯାଇ ଡ୍ୟାମ୍କୁ ଅଧିକ ଖନନ କରାଯିବ। ଫଳରେ ବର୍ଷା ପାଣି ଗଚ୍ଛିତ ହେବା ସହ ଚାଷୀଙ୍କ କାମରେ ଲାଗିପାରିବ।
ବର୍ତ୍ତମାନ ଆମର 100 mm ପାଣି ବର୍ଷା ହେଇଛି ଏଇ ବର୍ଷ, ବର୍ତ୍ତମାନ ଜୁନ୍ ଫାର୍ଷ୍ଟ ୱିକ୍ରୁ। ତ ବର୍ତ୍ତମାନ 6% ଆମ ଡ୍ୟାମ୍ରେ ପାଣି ଅଛି। ତ ବର୍ତ୍ତମାନ ଚାଷୀଙ୍କ ତରଫରୁ ବି ସେମିତି କିଛି ପାଣି ପାଇଁ ଆସିନାହିଁ ଆମ ପାଖକୁ ଯେ ପାଣି ଛଡ଼ାଯାଉ ବୋଲି। ଆମର ପ୍ରାୟତଃ ସେଇ ଜୁଲାଇ 15 ଆଡ଼ୁ ମାନେ ପାଣି ଛଡ଼ା ହୁଏ କେନାଲରେ। ତ ବର୍ତ୍ତମାନ ଯେହେତୁ ପାଣି ବି କମ୍ ଅଛି, ତ ଆମର ଯେତେବେଳେ ପାଣି ଫୁଲ୍ ହେବ କି ସଫିସିଏଣ୍ଟ ହେଇଯିବ, ଆମେ ପାଣି ଦେବା ଷ୍ଟାର୍ଟ କରିବୁ। ଆମର ଯେହେତୁ 60 ବର୍ଷ ହେଇଗଲାଣି ଏଇ କେନାଲ ତିଆରି ହେଇକି, ତ ବର୍ତ୍ତମାନ ତା'ର କେନାଲ ସିଷ୍ଟମ୍ ବି ବର୍ତ୍ତମାନ ଭଲ କଣ୍ଡିସନରେ ନାହିଁ। ଆମେ ଯେତିକି ଚେଷ୍ଟା କରୁଛୁ, ପ୍ରତିବର୍ଷ କେନାଲ ସଫା କରୁଛୁ, କିନ୍ତୁ ବର୍ତ୍ତମାନ ଯେହେତୁ ଲାଇନିଂ ସିଷ୍ଟମ୍ ନାହିଁ, ଆମେ ତାକୁ ଏ ବର୍ଷ ପ୍ରପୋଜାଲ୍ ଦେଇଛୁ ଲାଇନିଂ ପାଇଁ। ତ ଯଦି ଲାଇନିଂ ଆମେ କରିଦେବା, ତ ଯେଉଁଟାକି ପାଣି ଲସ୍ ହେଇଯାଉ, ସିପେଜ୍ ଲସ୍ ହେଉଛି ଆମର, ସେଗୁଡ଼ାକ ବନ୍ଦ ହେଇଯିବ ଏବଂ ଟେଲ୍ ଏଣ୍ଡରେ ଆମେ ପାଣି ପହଞ୍ଚେଇ ପାରିବୁ ବୋଲି ଆମେ ଆଶା ରଖୁଛୁ।
ପ୍ରଶାସନ ପକ୍ଷରୁ ଏନେଇ ଯଦି ପଦକ୍ଷେପ ନିଆଯାଆନ୍ତା, ତେବେ ଚାଷୀମାନେ ଉପକୃତ ହୋଇପାରନ୍ତେ। ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଟିଭି।